ସ୍ଥଳପଥ ଅତିକ୍ରମ କଲା ଲଘୁଚାପ, ଧୀରେ ଧୀରେ ହେବ ଦୁର୍ବଳ, ବର୍ଷା କମିବ। ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଗୁରୁବାର ସନ୍ଧ୍ୟାରେ ଗୋପାଳପୁର ନିକଟରେ ସ୍ଥଳଭାଗକୁ ଛୁଇଁଥିଲା। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଏବଂ ଉପକୂଳ ଓଡ଼ିଶାରେ ମଧ୍ୟମ ଧରଣର ବର୍ଷା ହୋଇଥିଲା। ଆଜି ଏହା ଧୀରେ ଧୀରେ ଦୁର୍ବଳ ହୋଇ ଅଗ୍ରସର ହେବ। ଏହା ପ୍ରଭାବରେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଠାଏ ଠାଏ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏଥିସହ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାକୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି। ଘଣ୍ଟା ପ୍ରତି 30ରୁ 40 କିଲୋମିଟର ବେଗରେ ପବନ ସହ ବର୍ଷା ହୋଇପାରେ। ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଠାଏ ଠାଏ ଘଡ଼ଘଡ଼ି ସହ ମଧ୍ୟମ ଧରଣର ବର୍ଷା ହେବ। ଆସନ୍ତାକାଲିଠାରୁ ଅଧିକାଂଶ ଅଞ୍ଚଳରେ ପାଗ ଶୁଖିଲା ରହିପାରେ। ଆଜି ମେଲାଣି ନେବେ ମା, ଅସ୍ଥାୟୀ ପୋଖରୀରେ ହେବ ବିସର୍ଜନ। ଆଜି ମେଲାଣି ନେବେ ମା ଜଗତଜନନୀ। ମୂର୍ତ୍ତି ବିସର୍ଜନ ପାଇଁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଚାରିଟି ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଏସବୁ ପୋଖରୀରେ ମାଙ୍କୁ ମେଲାଣି ଦିଆଯିବ। ରାଜଧାନୀ ଉପକଣ୍ଠ କୁଆଖାଇ ନଦୀ କୂଳରେ ଦୁଇଟି ଏବଂ ଟଙ୍କପାଣି ବାସୁଆଘାଇ ଓ ଦୟା ନଦୀ କୂଳରେ ଗୋଟିଏ ଲେଖାଏଁ ପୋଖରୀ କରାଯାଇଛି। କୁଆଖାଇର ପାଣ୍ଡରା ଆଡ଼କୁ ଗୋଟିଏ ଏବଂ ହଂସପାଳ ଆଡ଼କୁ ଅନ୍ୟ ପୋଖରୀଟି ପ୍ରସ୍ତୁତ ହୋଇଛି। ପ୍ରତ୍ୟେକ ପୋଖରୀ ପାଖରେ ଜେସିବି ଏବଂ ପାଣି ପମ୍ପ ରଖାଯାଇଛି। କୁଆଖାଇ ପଠାର ପୋଖରୀରେ ପ୍ରାୟ 110ଟି ମୂର୍ତ୍ତି ବିସର୍ଜନ ହୋଇପାରେ। ସେହିପରି ଦୟାନଦୀ ଓ ଟଙ୍କପାଣି ପୋଖରୀରେ 80ଟି ମୂର୍ତ୍ତି ବିସର୍ଜନ ହେବ ବୋଲି ଅନୁମାନ କରାଯାଇଛି। କାଳୀପୂଜା ପର୍ଯ୍ୟନ୍ତ ଏହି ପୋଖରୀ ରହିବ ବୋଲି ନିଗମ ପକ୍ଷରୁ କୁହାଯାଇଛି। ଆଜିଠୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତି, ରାଧା ଦାମୋଦର ବେଶରେ ଦର୍ଶନ ଦେବେ ଶ୍ରୀବିଗ୍ରହ। ଆଜି ଅର୍ଥାତ୍ ଆଶ୍ୱିନ ଶୁକ୍ଳପକ୍ଷ ଏକାଦଶୀରୁ ଶ୍ରୀମନ୍ଦିରରେ ମହାକାର୍ତ୍ତିକ ନୀତିର ଶୁଭାରମ୍ଭ ହେବ। ଏଥିସହ ଶ୍ରୀବିଗ୍ରହଙ୍କ ରାଧା ଦାମୋଦର ବେଶ ଅନୁଷ୍ଠିତ ହେବ ଏବଂ ଠାକୁରଙ୍କୁ ସ୍ୱତନ୍ତ୍ର ବାଳଭୋଗ ଅର୍ପଣ କରାଯିବ। ଶ୍ରୀକ୍ଷେତ୍ରରେ ଆଜିଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। କାର୍ତ୍ତିକ ଶ୍ରେଷ୍ଠ ଧର୍ମ ମାସ। ପଦ୍ମପୁରାଣ ଅନୁସାରେ ଏହି ମାସରେ ଶ୍ରୀ ବିଷ୍ଣୁ ହେଉଛନ୍ତି ଦାମୋଦର। ସ୍କନ୍ଦ ପୁରାଣ ଅନୁସାରେ କାର୍ତ୍ତିକ ମାସ ପୁଣ୍ୟ ମାସ। ରାଧାଙ୍କ ସହ ଶ୍ରୀକୃଷ୍ଣ ତଥା ମାଧବଙ୍କ ଉପାସନା ସର୍ବାଦୃତ। ଇତିମଧ୍ୟରେ ଶ୍ରୀକ୍ଷେତ୍ରରେ ହବିଷ୍ୟାଳିଙ୍କ ଭିଡ଼ ଆରମ୍ଭ ହୋଇଯାଇଛି। ସେମାନଙ୍କ ପାଇଁ ରାଜ୍ୟ ସରକାର ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦେଇଛନ୍ତି। ଆଜି ମା ଦୁର୍ଗାଙ୍କ ଭସାଣି, ଅପରାହ୍ନ 2ଟାରୁ ରାତି 1 ପର୍ଯ୍ୟନ୍ତ ଗାଡ଼ି ଚଳାଚଳରେ କଟକଣା। ଆଜି ରାଜଧାନୀ ଭୁବନେଶ୍ୱର ଚାରିଟି ରାସ୍ତାରେ ଭସାଣି କମିଟି ପକ୍ଷରୁ ଭସାଣି ଯାତ୍ରା କରାଯିବ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ଗାଇଡ୍ଲାଇନ୍ ଅନୁସାରେ ଶହୀଦନଗର ଭସାଣି କମିଟିର ସମସ୍ତ ମେଢ଼ ଶହୀଦନଗରରେ ଏକାଠି ହେବେ। ସେଠାରୁ ମାଷ୍ଟର କ୍ୟାଣ୍ଟିନ୍ ଓ ରାଜମହଲ ଛକ ଦେଇ ନଦୀ ଆଡ଼କୁ ଯିବେ। ନୂଆପଲ୍ଲୀ ଭସାଣି କମିଟିର ସମସ୍ତ ମେଢ଼ ନୂଆପଲ୍ଲୀ ଦୁର୍ଗା ପଡ଼ିଆରେ ଏକାଠି ହେବେ। ସେଠାରୁ ମେଢ଼ଗୁଡ଼ିକ ସିଆର୍ପି, ଗୋପବନ୍ଧୁ ଛକ, ଶିରିପୁର ଛକ ଦେଇ ଯିବେ। ଚନ୍ଦ୍ରଶେଖରପୁର ଭସାଣି କମିଟିର ମେଢ଼ଗୁଡ଼ିକ ବ୍ଲକ ଟାଉନ୍ ଆପାର୍ଟମେଣ୍ଟ ଛକରେ ଏକାଠି ହେବ। ପରେ ନାଲକୋ ଛକ ଦେଇ ଯିବେ। ଭସାଣି ପାଇଁ ଅପରାହ୍ନ 2ଟାରୁ ରାତି 1 ପର୍ଯ୍ୟନ୍ତ ବିଭିନ୍ନ ରାସ୍ତାରେ ଯାନବାହନ ଯାତାୟାତ ଉପରେ କଟକଣା ରହିବ ବୋଲି ପୋଲିସ କହିଛି। ଦକ୍ଷିଣ ଓଡ଼ିଶାରେ ବର୍ଷା ବିତ୍ପାତ, ଭୂସ୍ଖଳନରେ ଫସିଛନ୍ତି ପର୍ଯ୍ୟଟକ, ବୁଡ଼ିଲା ଗାଁ ଗଣ୍ଡା। ଲଘୁଚାପ ବର୍ଷା ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ଜନଜୀବନ ବିପର୍ଯ୍ୟସ୍ତ ହୋଇପଡ଼ିଛି। କୋରାପୁଟ ରାୟଗଡ଼ା ରେଳ ଲାଇନ୍ ଉପରେ ପଥର ପଡ଼ିବାରୁ ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ବିଶାଖାପାଟଣା କୋରାପୁଟ ଲାଇନ୍ ଉପରେ ଗଛ, ବିଦ୍ୟୁତ୍ ତାର ପଡ଼ିଛି। କୋରାପୁଟ, ରାୟଗଡ଼ା ଓ ଗଜପତି ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ଅଞ୍ଚଳରେ ଫସିଥିବା 15 ଜଣ ପର୍ଯ୍ୟଟକଙ୍କୁ ଉଦ୍ଧାର ପାଇଁ ପ୍ରଶାସନ ଉଦ୍ୟମ କରୁଛି। ସମସ୍ତ ପର୍ଯ୍ୟଟକ କଟକ ଓ ଭୁବନେଶ୍ୱରରୁ ଆସିଥିଲେ। କୋରାପୁଟ ରାୟଗଡ଼ା ରାସ୍ତା ଉପରେ ଜଳ ପ୍ରଭାବିତ ହେଉଛି। ମହେନ୍ଦ୍ର ତନୟା ନଦୀରେ ବନ୍ୟା ଆସିବାରୁ ଗଞ୍ଜାମ ଜିଲ୍ଲାର ପାତ୍ରପୁରରେ କେତେକ ଅଞ୍ଚଳ ଜଳମଗ୍ନ ହୋଇଛି। କୋରାପୁଟ ସୁନାବେଡ଼ା ରାସ୍ତା ଧୋଇଯାଇ ଗାଡ଼ି ଚଳାଚଳ ବନ୍ଦ ରହିଛି। ଯଶମନ୍ତପୁର ଅଞ୍ଚଳରେ ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। 326 ନମ୍ବର ଜାତୀୟ ରାଜପଥରେ ଗାଡ଼ି ବନ୍ଦ ରହିଛି। 109 ମାଓବାଦୀ ଆତ୍ମସମର୍ପଣ, 49 ଜଣଙ୍କ ଉପରେ ଥିଲା କୋଟିଏ ପୁରସ୍କାର। 2026 ମାର୍ଚ୍ଚ ସୁଦ୍ଧା ମାଓବାଦୀଙ୍କ ଆତଙ୍କ ଲୋପ କରିବାକୁ କେନ୍ଦ୍ର ସରକାର ଘୋଷଣା କରିଥିଲେ। ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ନିର୍ଦ୍ଦେଶରେ ସୁରକ୍ଷା ବାହିନୀ ମାଓ ବିରୋଧୀ ଅପରେସନ ଜୋରଦାର କରିଛି। ଏଭଳି ସମୟରେ ସଂଗଠନ ଦୁର୍ବଳ ହେଉଥିବା ଦେଖି ଛତିଶଗଡ଼ର ବସ୍ତରରେ 109 ଜଣ ମାଓବାଦୀ ଗୁରୁବାର ଗାନ୍ଧୀ ଜୟନ୍ତୀରେ ଆତ୍ମସମର୍ପଣ କରିଛନ୍ତି। ସମସ୍ତ ମାଓବାଦୀଙ୍କ ବୟସ 18ରୁ 40 ବର୍ଷ ଭିତରେ। ସେମାନଙ୍କ ମଧ୍ୟରେ ସଂଗଠନର ବିଭିନ୍ନ ପାହ୍ୟାର କ୍ୟାଡର ରହିଛନ୍ତି। 49 ଜଣଙ୍କ ନାମରେ 1 କୋଟିରୁ ଅଧିକ ଟଙ୍କାର ପୁରସ୍କାର ମଧ୍ୟ ରହିଛି। ଆତ୍ମସମର୍ପଣ ନୀତି ଅନୁସାରେ ସେମାନଙ୍କୁ ପ୍ରାରମ୍ଭିକ ଭାବେ 50,000 ଟଙ୍କା ଲେଖାଏଁ ଦିଆଯିବ ବୋଲି କହିଛନ୍ତି ବିଜାପୁର ଏସ୍ପି ଜିତେନ୍ଦ୍ର ଯାଦବ। କେବଳ 2025 ମସିହାରେ ବିଜାପୁର ଜିଲ୍ଲାରେ 410 ମାଓବାଦୀ ଅସ୍ତ୍ର ତ୍ୟାଗ କରିଥିବା ବେଳେ 421 ଜଣ ଗିରଫ ହୋଇଛନ୍ତି, 137 ଜଣ ନିହତ ହୋଇଛନ୍ତି।
ରାଜନାଥଙ୍କ ଚେତାବନୀ, ପାକିସ୍ତାନର ଭୂଗୋଳ ଇତିହାସ ବଦଳାଇ ଦେବୁ। ବିଜୟା ଦଶମୀ ଅବସରରେ ପାକିସ୍ତାନକୁ ଚେତାବନୀ ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ଭାରତ ଭିତରକୁ ପ୍ରବେଶ କରିବାକୁ ପାକିସ୍ତାନ ବିଫଳ ପ୍ରୟାସ କରିଥିଲା। ଭାରତୀୟ ସେନା ଉଚିତ ଜବାବ ଦେଇଥିଲା। ଯଦି ପାକିସ୍ତାନ ସରକ୍ରିକ୍ ଅଞ୍ଚଳରେ ପ୍ରବେଶ କରିବାକୁ ଉଦ୍ୟମ କରେ, ତେବେ ପାକିସ୍ତାନର ଭୂଗୋଳ ଇତିହାସ ବଦଳାଇ ଦେବୁ। ଗୁଜରାଟର କଚ୍ଛଠାରେ ଶସ୍ତ୍ରପୂଜା ଅବସରରେ ଯବାନମାନଙ୍କୁ ସମ୍ବୋଧିତ କରି ସେ କହିଛନ୍ତି, ଏବେ ବି ସରକ୍ରିକ୍ ଅଞ୍ଚଳରେ ସୀମା ବିବାଦ ଉଗ୍ର ହୋଇ ରହିଛି। ପାକିସ୍ତାନ ଏଠାରେ ସାମରିକ କାର୍ଯ୍ୟକଳାପ ବିସ୍ତାର କରିବାର ଉଦ୍ଦେଶ୍ୟ ଆମେ ଜାଣୁ। 1965 ମସିହାରେ ଭାରତୀୟ ସେନା ତାର କ୍ଷମତା ଦେଖାଇ ଜବାବ ଦେଇଥିଲା। ଯଦି ପାକ୍ ସେନା ପୁନର୍ବାର କିଛି ଦୁଃସାହସିକ କାର୍ଯ୍ୟ କରେ, ତେବେ ତାର ଉଚିତ ଜବାବ ଦିଆଯିବ। ମୂର୍ତ୍ତି ବିସର୍ଜନ ବେଳେ ପାଣିରେ ପଡ଼ିଲା ଟ୍ରାକ୍ଟର, 12 ମୃତ, ଅନେକ ନିଖୋଜ। ମଧ୍ୟପ୍ରଦେଶର ଖଣ୍ଡୁଆ ଜିଲ୍ଲାରେ ଗୁରୁବାର ମା ଦୁର୍ଗାଙ୍କ ମୂର୍ତ୍ତି ବିସର୍ଜନ ସମୟରେ ବଡ଼ ଅଘଟଣ ହୋଇଛି। ରାଜଗଡ଼ ଗ୍ରାମ ପଞ୍ଚାୟତର ଅର୍ଦାଳା ଗ୍ରାମର ଲୋକମାନେ ଏକ ପୋଖରୀ ନିକଟରେ ବିସର୍ଜନ ଉତ୍ସବରେ ବ୍ୟସ୍ତ ଥିଲେ। ଏହି ସମୟରେ ଏକ ଟ୍ରାକ୍ଟର ଟ୍ରଲି ଦୁର୍ଘଟଣାଗ୍ରସ୍ତ ହୋଇ ପୋଖରୀରେ ପଡ଼ିଯାଇଥିଲା। ଟ୍ରଲିର ପ୍ରାୟ 25ରୁ ଅଧିକ ଲୋକ ଥିଲେ। ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା। ସନ୍ଧ୍ୟା ସୁଦ୍ଧା 12ଟି ମୃତଦେହ ଉଦ୍ଧାର କରାଯାଇଥିଲା। ସେଥିରୁ 8 ଜଣ ବାଳିକା। ସ୍ଥାନୀୟ ପୁଲିସ, ଅଗ୍ନିଶମ ବାହିନୀ ଏବଂ ଜନସାଧାରଣ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ନ୍ୟୁୟର୍କ ବିମାନ ବନ୍ଦରରେ ମୁହାଁମୁହିଁ ଧକ୍କା ହେଲା ଦୁଇ ବିମାନ। ଆମେରିକାର ନ୍ୟୁୟର୍କ ବିମାନ ବନ୍ଦରରେ ଦୁଇଟି ବିମାନ ପରସ୍ପର ମଧ୍ୟରେ ଧକ୍କା ଖାଇଛି। ବୁଧବାର ସନ୍ଧ୍ୟାରେ ଲାଗାର୍ଡିଆ ବିମାନ ବନ୍ଦର ରନ୍ୱେରେ ଅବତରଣ ସମୟରେ ଦୁଇଟି ଡେଲ୍ଟା ଜେଟ୍ ବିମାନ ପାର୍କିଂ ସମୟରେ ଏହି ଘଟଣା ହୋଇଛି। ଏୟାର ଟ୍ରାଫିକ୍ କଣ୍ଟ୍ରୋଲର ଅନୁସାରେ ଗୋଟିଏ ବିମାନର ଡାହାଣ ପାର୍ଶ୍ୱ ଅନ୍ୟ ବିମାନର ସମ୍ମୁଖ ଭାଗ ସହ ଧକ୍କା ଖାଇଥିଲା। ଦୁର୍ଘଟଣାରେ ଗୋଟିଏ ବିମାନର ଜଣେ ପରିଚାରିକା ଆହତ ହୋଇଛନ୍ତି। ଅନ୍ୟ କୌଣସି ଯାତ୍ରୀ ଆହତ ହୋଇନାହାନ୍ତି। ଗତ ମାର୍ଚ୍ଚ ମାସ ମଧ୍ୟରେ ଏହି ବିମାନ ବନ୍ଦରରେ ଏପରି ଦୁର୍ଘଟଣା ହୋଇଥିଲା। ଏକ ଡେଲ୍ଟା ବିମାନର ଡେଣା ରନ୍ୱେରେ ପିଟି ହୋଇଯାଇଥିଲା। ଘଟଣାର ତଦନ୍ତ ଜାରି ରହିଛି। ଭେନେଜୁଏଲାରେ ଜରୁରୀ ପରିସ୍ଥିତି, ମୁତୟନ ହେଲା ଯୁଦ୍ଧ ଜାହାଜ, ମିସାଇଲ। ଭେନେଜୁଏଲା ରାଷ୍ଟ୍ରପତି ନିକୋଲାସ ମାଦୁରୋ ଦେଶରେ ଜରୁରୀ ପରିସ୍ଥିତି ଘୋଷଣା କରିଛନ୍ତି। ଭେନେଜୁଏଲା ଉପକୂଳରେ ଆମେରିକା ସେନାର ସାମରିକ ଗତିବିଧିକୁ ଦୃଷ୍ଟିରେ ରଖି ଏହି ପଦକ୍ଷେପ ନିଆଯାଇଥିବା ମାଦୁରୋ କହିଛନ୍ତି। ଆମେରିକା ଇତିମଧ୍ୟରେ କାରିବିଆନ୍ ସମୁଦ୍ରରେ F-35 squadron, destroyer ଏବଂ ଏକ ନ୍ୟୁକ୍ଲିୟର ସବମେରିନ୍ ମୁତୟନ କରିଛି। ଆମେରିକା ମୋଟ ଆଠଟି ଯୁଦ୍ଧ ଜାହାଜ ଉକ୍ତ ଉପକୂଳରେ ଛିଡ଼ା କରାଇଛି। ବାଧ୍ୟ ହୋଇ ଭେନେଜୁଏଲା ଦେଶର 37 ଲକ୍ଷ ମିଲିସିଆ ସୈନ୍ୟଙ୍କୁ ସର୍ବୋଚ୍ଚ ପ୍ରସ୍ତୁତିରେ ରଖିଛି। ଏଥିସହ ସବମେରିନ୍ ଏବଂ ଆଣ୍ଟିସିପ୍ ମିସାଇଲ୍ ମୁତୟନ କରିଛି। ଉଲ୍ଲେଖଯୋଗ୍ୟ, ରାଷ୍ଟ୍ରପତି ମାଦୁରୋ ନିଶା କାରବାରକୁ ପରିଚାଳନା କରୁଥିବା ଅଭିଯୋଗ କରି ଆମେରିକା ତାଙ୍କ ଗିରଫଦାରୀ ପାଇଁ 50 ମିଲିୟନ ଡଲାର ପୁରସ୍କାର ଘୋଷଣା କରିଛି। କଲମ୍ବିଆରେ ରାହୁଲ ଗାନ୍ଧୀଙ୍କ ବୟାନ, ଭାରତରେ ଗଣତନ୍ତ୍ର ଉପରେ ଆକ୍ରମଣ ହେଉଛି। କଲମ୍ବିଆ ଗସ୍ତ ଅବସରରେ ଇଆଇଏ ବିଶ୍ୱବିଦ୍ୟାଳୟର ଏକ ଆଲୋଚନା ଚକ୍ରରେ ଯୋଗ ଦେଇଛନ୍ତି ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ଏହି ଅବସରରେ ସେ ମୋଦି ସରକାରଙ୍କୁ ଖୋଲାଖୋଲି ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଭାରତରେ ଅନେକ ଧର୍ମ, ପରମ୍ପରା ଏବଂ ଭାଷା ରହିଛି। ଗଣତାନ୍ତ୍ରିକ ବ୍ୟବସ୍ଥା ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରେ। କିନ୍ତୁ ବର୍ତ୍ତମାନ ଗଣତାନ୍ତ୍ରିକ ବ୍ୟବସ୍ଥା ସବୁ ଦିଗରୁ ଆକ୍ରମଣ ଶିକାର ହେଉଛି। କିନ୍ତୁ ଭାରତରେ ଏବେ ଗଣତନ୍ତ୍ର ଆକ୍ରମଣର ଶିକାର ହେଉଛି। ଏହା ସବୁଠାରୁ ବଡ଼ ବିପଦ। ବିଦେଶ ଗସ୍ତରେ ଯିବା ପୂର୍ବରୁ ମଧ୍ୟ ରାହୁଲ ଭୋଟ ଚୋରି, ଲଦାଖ ହିଂସା ଆଦି ବିଭିନ୍ନ ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ ଘେରିଥିଲେ। ତେବେ ରାହୁଲଙ୍କୁ କଡ଼ା ସମାଲୋଚନା କରିଛି ବିଜେପି। ରାହୁଲ ବିଦେଶରେ ଦେଶର ଗଣତାନ୍ତ୍ରିକ ସଂସ୍ଥାକୁ ବଦନାମ କରୁଛନ୍ତି, ତାହା ଦେଶବାସୀଙ୍କ ପାଇଁ ଗ୍ରହଣୀୟ ନୁହେଁ ବୋଲି ବିଜେପି କହିଛି। ୟୁରୋପକୁ ରୁଷର ଧମକ, ଆମ ସମ୍ପତ୍ତି ଜବତ କଲେ ତୁମ ସମ୍ପତ୍ତି ବିକିଦେବୁ। ୟୁରୋପୀୟ ସଂଘକୁ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। କହିଛନ୍ତି, ଯଦି ୟୁରୋପୀୟ ସଂଘ ରୁଷର କୌଣସି ସମ୍ପତ୍ତି କିମ୍ବା ଜମା ଅର୍ଥକୁ ଜବତ କରେ, ତାହାର ପରିଣାମ ଭୋଗିବାକୁ ପଡ଼ିବ। ଏହାର ଜବାବରେ ରୁଷରେ ଥିବା ସମସ୍ତ ବିଦେଶୀ ମାଲିକାନା ସମ୍ପତ୍ତିକୁ ଜାତୀୟକରଣ କରି ବିକ୍ରି କରିଦିଆଯିବ। ଏଭଳି ଏକ ନିର୍ଦ୍ଦେଶନାମାରେ ପୁତିନ ଦସ୍ତଖତ କରିଛନ୍ତି, ଯଦ୍ୱାରା ପ୍ରକ୍ରିୟା ତ୍ୱରାନ୍ୱିତ ହୋଇପାରିବ। ଉଲ୍ଲେଖଯୋଗ୍ୟ, ବୁଧବାର ଡେନମାର୍କରେ ୟୁରୋପୀୟ ଦେଶଗୁଡ଼ିକର ଏକ ଶିଖର ସମ୍ମିଳନୀ ବସିଥିଲା। ଏଥିରେ ରୁଷ କେନ୍ଦ୍ରୀୟ ବ୍ୟାଙ୍କର 300 ବିଲିୟନ ଡଲାର ସମ୍ପତ୍ତି ଜବତ କରି ୟୁକ୍ରେନକୁ ଦେବାକୁ ଆଲୋଚନା ହୋଇଥିଲା। ସମ୍ମିଳନୀରେ ଉପସ୍ଥିତ ସମସ୍ତ ରାଷ୍ଟ୍ରର ପ୍ରତିନିଧି ଏହାକୁ ସ୍ୱାଗତ କରିଥିଲେ। ସେହିପରି ରୁଷର ଡ୍ରୋନ୍ ଆକ୍ରମଣରୁ ରକ୍ଷା ପାଇବାକୁ ଏକ ଡ୍ରୋନ୍ ୱାଲ୍ ନିର୍ମାଣ ଉପରେ ମଧ୍ୟ ଆଲୋଚନା ହୋଇଥିଲା। ଭାରତ ଆସିବେ ତାଲିବାନର ବିଦେଶ ମନ୍ତ୍ରୀ, ଜାତିସଂଘ ଦେଲା ଅନୁମତି। ଆଫଗାନିସ୍ତାନରେ ସରକାର କରିଥିବା ତାଲିବାନର ବିଦେଶ ମନ୍ତ୍ରୀ ଅମୀର ଖାନ ମୁତାକି ସେ କୌଣସି ବିଦେଶ ଗସ୍ତରେ ଯାଇପାରିବେନି ବୋଲି ଜାତିସଂଘ ସୁରକ୍ଷା ପରିଷଦ କଟକଣା କରିଥିଲା। ତେଣୁ ଭାରତ ଗସ୍ତରେ ଆସିବାକୁ ଇଚ୍ଛା କରି ମୁତାକି ଆସିପାରୁନଥିଲେ। ଏବେ ସୁରକ୍ଷା ପରିଷଦ ତାଙ୍କ ଗସ୍ତ କାର୍ଯ୍ୟକ୍ରମକୁ ମଞ୍ଜୁରୀ ଦେଇଛି। ମୁତାକି ଆସନ୍ତା 9 ତାରିଖରେ ଭାରତ ଗସ୍ତରେ ଆସିବେ। ଗତବର୍ଷ ମଧ୍ୟ ମୁତାକି ଭାରତ ଗସ୍ତରେ ଆସିବାକୁ ଯୋଜନା କରିଥିଲେ, କିନ୍ତୁ ପାକିସ୍ତାନ ପକ୍ଷରୁ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ଏବେ ତାଙ୍କ ଗସ୍ତ ପାକିସ୍ତାନକୁ ବଡ଼ ଧକ୍କା ହେବ, କାରଣ ଭାରତ ତାଲିବାନ ସମ୍ପର୍କକୁ ପାକିସ୍ତାନ ସର୍ବଦା ବିରୋଧ କରିଆସିଛି। ଯଦିଓ ପାକିସ୍ତାନର ତାଲିବାନ ସହ ସମ୍ପର୍କ ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ଜାତିସଂଘ ମାନବାଧିକାର ପରିଷଦକୁ ପାକିସ୍ତାନକୁ ଭାରତର କଡ଼ା ସମାଲୋଚନା। ଜେନେଭାରେ ଅନୁଷ୍ଠିତ ହୋଇଛି ଜାତିସଂଘ ମାନବାଧିକାର ପରିଷଦର ବୈଠକ। ବୈଠକରେ ଭାରତର ପ୍ରତିନିଧି ମହମ୍ମଦ ହୁସେନ କଡ଼ା ବାକ୍ୟରେ ପାକିସ୍ତାନକୁ ଘେରିଥିଲେ। ସେ କହିଥିଲେ, ଭାରତ ବିରୋଧରେ ପାକିସ୍ତାନର ସମସ୍ତ ବିବୃତ୍ତି ହାସ୍ୟାସ୍ପଦ। ମାନବାଧିକାର ଉପରେ କହିବାର ଅଧିକାର ପାକିସ୍ତାନର ନାହିଁ। ନିକଟରେ ପାକ୍ ବାୟୁସେନାର ବୋମା ମାଡ଼ରେ ଖାଇବର ପ୍ରଦେଶରେ 23 ଜଣ ନାଗରିକଙ୍କ ମୃତ୍ୟୁ ହୋଇଥିଲା। ପାକିସ୍ତାନ ନିଜ ମାଟିରେ ସଂଖ୍ୟାଲଘୁଙ୍କ ଉପରେ ଅତ୍ୟାଚାର କରୁଛି। ତଥ୍ୟ ଅନୁସାରେ ଦେଶଦ୍ରୋହ ଅଭିଯୋଗରେ 700 ଜଣଙ୍କୁ ଜେଲରେ ରଖାଯାଇଛି, ଯାହାକି ଗତବର୍ଷ ତୁଳନାରେ 300% ଅଧିକ। ବେଲୁଚ ଅଞ୍ଚଳରେ 121 ଜଣଙ୍କୁ ହତ୍ୟା କରାଯାଇଥିବା ବେଳେ 700 ନିଖୋଜ ଅଛନ୍ତି। 4000 ପାସ୍ତୁନ ମଧ୍ୟ ନିଖୋଜ ଅଛନ୍ତି। ଖାଇବର ପ୍ରଦେଶରେ ପାକ୍ ସେନା ନିୟମିତ ଲୋକଙ୍କୁ ହତ୍ୟା କରୁଥିବା ନଜିର ରହିଛି। ପ୍ରକାଶ ପରବ ଅବସରରେ ପାକିସ୍ତାନ ଯିବାକୁ ଶିଖ ତୀର୍ଥଯାତ୍ରୀଙ୍କୁ କେନ୍ଦ୍ରର ଅନୁମତି। ପ୍ରକାଶ ପରବ ତଥା ଶିଖ ଧର୍ମର ପ୍ରତିଷ୍ଠାତା ଗୁରୁ ନାନକ ଦେବଙ୍କ ଜୟନ୍ତୀରେ ଶିଖ ତୀର୍ଥଯାତ୍ରୀଙ୍କୁ ପାକିସ୍ତାନ ଯିବାକୁ କେନ୍ଦ୍ର ସରକାର ଅନୁମତି ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ସୁପାରିଶ ହୋଇଥିବା ତୀର୍ଥଯାତ୍ରୀଙ୍କ ଦଳକୁ ଏହି ଅନୁମତି ମିଳିବ। କେନ୍ଦ୍ର ପକ୍ଷରୁ ସେମାନଙ୍କ ନାମ ସ୍ୱରାଷ୍ଟ୍ର ବିଭାଗ ଏବଂ ବିଦେଶ ବିଭାଗକୁ ପଠାଯିବ। ଦୁଇ ବିଭାଗରୁ ସବୁଜ ସଂକେତ ମଧ୍ୟ ଜରୁରୀ। 1974 ମସିହାରେ ଭାରତ ଓ ପାକିସ୍ତାନ ମଧ୍ୟରେ ହୋଇଥିବା ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ଏହି ତୀର୍ଥଯାତ୍ରୀମାନେ ଯାଇପାରିବେ। ତୀର୍ଥଯାତ୍ରୀମାନେ ଅଟାରୀ ୱାଘା ସୀମା ଦେଇ ପାକିସ୍ତାନରେ ପ୍ରବେଶ କରିବେ। ସେମାନେ ଗୁରୁ ନାନକ ଦେବଙ୍କ ସହ ଜଡ଼ିତ ପ୍ରମୁଖ ଗୁରୁଦ୍ୱାର ସମେତ ତାଙ୍କ ଜନ୍ମସ୍ଥାନ ନାନକାନା ସାହିବ ଏବଂ କର୍ତ୍ତାରପୁର ଗୁରୁଦ୍ୱାର ଦରବାର ସାହିବ ବୁଲିପାରିବେ। ପାକିସ୍ତାନ ପାଇଁ ଗୁଇନ୍ଦାଗିରି, ହରିୟାଣାର ୟୁଟ୍ୟୁବର ଗିରଫ। ହରିୟାଣାର ପାଲୱାଲ ଜିଲ୍ଲାର ଜଣେ ୟୁଟ୍ୟୁବରକୁ ଗିରଫ କରାଯାଇଛି। ତା ନାମ ୱାସିମ ଆକ୍ରମ। ପାକିସ୍ତାନର ଗୁଇନ୍ଦା ସଂସ୍ଥା ଇଣ୍ଟର ସର୍ଭିସେସ୍ ଇଣ୍ଟେଲିଜେନ୍ସ ଆଇଏସ୍ଆଇ ପାଇଁ ସେ ଗୁଇନ୍ଦାଗିରି କରୁଥିବା ଅଭିଯୋଗ ହୋଇଛି। କୋର୍ଟ ଜିଲ୍ଲାର ବାସିନ୍ଦା ୱାସିମ ନିକଟରେ ତା ୟୁଟ୍ୟୁବ ଆକାଉଣ୍ଟର ମେୱାଟର ଇତିହାସ ସମ୍ପର୍କରେ ଏକ ଭିଡିଓ ପୋଷ୍ଟ କରିଥିଲା। ୱାସିମ ନିକଟରୁ ଜବତ ହୋଇଥିବା ମୋବାଇଲ ଫୋନ୍ରୁ ଅନେକ ସନ୍ଦେହଜନକ ମେସେଜ ମିଳିଛି। ଡିଲିଟ୍ କରାଯାଇଥିବା ଅନ୍ୟ କିଛି ମେସେଜକୁ ରିଟ୍ରାଇଭ୍ କରିବାକୁ ସାଇବର ସେଲ୍ ଉଦ୍ୟମ କରୁଛି। ମିଳିଥିବା ତଥ୍ୟ ଅନୁସାରେ 2021 ମସିହାରେ ୱାସିମ ପାକିସ୍ତାନ ପାଇଁ ଭିସା ଆବେଦନ କରିବା ବେଳେ ଡାନିଶ ନାମକ ଗୁପ୍ତଚର ସମ୍ପର୍କରେ ଆସିଥିଲା। ନିକଟରେ ଗିରଫ ହୋଇଥିବା ତାଫିକ ନାମକ ଗୁପ୍ତଚରକୁ ଜେରା କରିବା ପରେ ୱାସିମର ନାମ ସାମ୍ନାକୁ ଆସିଥିଲା। କର୍ଣ୍ଣାଟକ କଂଗ୍ରେସର ବାଟ ହୁଡୁଥିବା ବିଧାୟକଙ୍କୁ ଶିବକୁମାରଙ୍କ ଚେତାବନୀ। ହାଇକମାଣ୍ଡଙ୍କ ବାରମ୍ବାର ଚେତାବନୀ ପରେ ମଧ୍ୟ କର୍ଣ୍ଣାଟକ କଂଗ୍ରେସରେ ଶୃଙ୍ଖଳା ଫେରୁନି। ବୁଧବାର କୁନିଗାଲର କଂଗ୍ରେସ ବିଧାୟକ ଏଚ୍.ଡି. ରଙ୍ଗନାଥ କହିଥିଲେ, ସେ ତାଙ୍କ ରାଜନୈତିକ ଗୁରୁ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଦେଖିବାକୁ ଚାହୁଁଛନ୍ତି। 2023 ବିଧାନସଭା ନିର୍ବାଚନରେ ତାଙ୍କ ଯୋଗୁଁ ବିଜୟ ମିଳିଥିଲା। ସେ ଜଣେ ପାନ୍ ଇଣ୍ଡିଆ ନେତା। ତେବେ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ନିଜେ ଏଭଳି ବିବୃତ୍ତିକୁ ନାପସନ୍ଦ କରି କଡ଼ା ଚେତାବନୀ ଦେଇଛନ୍ତି। ଏଭଳି ବିବୃତ୍ତି ଦେଉଥିବା ବିଧାୟକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଦେଶ କଂଗ୍ରେସ କାର୍ଯ୍ୟକାରୀ ସଭାପତିଙ୍କୁ ସେ କହିଛନ୍ତି। ଶିବକୁମାର କହିଛନ୍ତି, ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା ଏବଂ ସେ ମିଳିତ ଭାବେ କାମ କରୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ ପଦକୁ ନେଇ କେହି ବିବୃତ୍ତି ଦେବା ଅନୁଚିତ। ମରକ୍କୋରେ ଜେନ୍ଜି ଆନ୍ଦୋଳନ, ପୁଲିସ ଗୁଳିରେ ଦୁଇ ମୃତ। ନେପାଳ ଭଳି ମରକ୍କୋରେ ଏବେ ମୁଣ୍ଡ ଟେକିଛି ଜେନ୍ଜି ଆନ୍ଦୋଳନ। ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଶତ ଚେଷ୍ଟା ସତ୍ତ୍ୱେ ଆନ୍ଦୋଳନ ଥମିନାହିଁ। ଗୁରୁବାର ଆନ୍ଦୋଳନକାରୀମାନେ ବିଭିନ୍ନ ସ୍ଥାନରେ ବ୍ୟାରିକେଡ୍ ଭାଙ୍ଗି ଦେଇଥିଲେ। ପୁଲିସ ଗୁଳିରେ ଦୁଇ ଜଣ ଆନ୍ଦୋଳନକାରୀଙ୍କ ମୃତ୍ୟୁ ହୋଇଛି, ଅନେକ ଆହତ ହୋଇଛନ୍ତି। ମରକ୍କୋର ରାଜଧାନୀ ରାବାତଠାରୁ ପ୍ରାୟ 500 କିଲୋମିଟର ଦକ୍ଷିଣରେ ଅବସ୍ଥିତ ଲେକିଲିଆଠାରେ ଏହି ଘଟଣା ହୋଇଛି। ବିଗତ ପ୍ରାୟ 5 ଦିନ ଧରି ଦେଶର କେତେକ ସହରରେ ଏହି ଆନ୍ଦୋଳନ ଲାଗି ରହିଛି। ଆନ୍ଦୋଳନକାରୀମାନେ ପ୍ରାୟ 160 ଗାଡ଼ି ଜାଳି ଦେଇଛନ୍ତି। 200 ପୋଲିସ ଆହତ ହୋଇଛନ୍ତି। 2030 ଫିଫା ବିଶ୍ୱକପ୍ ବଜେଟ୍ରେ କୋଟି କୋଟି ଟଙ୍କା ଖର୍ଚ୍ଚକୁ ନେଇ ଜେନ୍ଜି ବିରୋଧ କରୁଛନ୍ତି। ଦେଶର ବିକାଶକୁ ଅଗ୍ରାଧିକାର ଦେବାକୁ ଦାବି କରୁଛନ୍ତି। ଅକ୍ଟୋବର ଶେଷରେ ପୁଣି ଆରମ୍ଭ ହେବ ଭାରତ ଓ ଚୀନ ସିଧାସଳଖ ବିମାନ ସେବା। ଇତିମଧ୍ୟରେ ଭାରତ ଓ ଚୀନ ମଧ୍ୟରେ ସମ୍ପର୍କରେ ସୁଧାର ଆସିଛି। ତେଣୁ ଚଳିତ ବର୍ଷ ଅକ୍ଟୋବର ମାସ ଶେଷ ବେଳକୁ ଦୁଇ ଦେଶ ମଧ୍ୟରେ ପୁଣି ଥରେ ସିଧାସଳଖ ବିମାନ ସେବା ଆରମ୍ଭ ହେବ। ଗୁରୁବାର ବିଦେଶ ମନ୍ତ୍ରାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି।
ଉଭୟ ଦେଶ ମଧ୍ୟରେ ଏଥିପାଇଁ ଆବଶ୍ୟକ ଆଲୋଚନା ହୋଇଛି। ଉଭୟ ପକ୍ଷରୁ ସହମତି ପ୍ରକାଶ ପାଇଛି। ଏହାଦ୍ୱାରା ଦୁଇ ଦେଶର ଲୋକଙ୍କ ମଧ୍ୟରେ ସିଧାସଳଖ ସୁସମ୍ପର୍କ ରହିପାରିବ। ଭାରତର ପ୍ରମୁଖ ଏୟାରଲାଇନ୍ସ ଇଣ୍ଡିଗୋ ତାର ବିମାନ ସେବା ଚୀନକୁ ଆରମ୍ଭ କରିବାକୁ ଘୋଷଣା କରିଛି। ଚଳିତ ମାସ 26 ତାରିଖରୁ କୋଲକାତାରୁ ସିଧାସଳଖ ଚୀନର ଗୁଆଙ୍ଗଝୁ ସହରକୁ ବିମାନ ଉଡ଼ାଣ କରିବ। ଶୀଘ୍ର ଦିଲ୍ଲୀରୁ ଗୁଆଙ୍ଗଝୁକୁ ବିମାନ ସେବା ପାଇଁ ମଧ୍ୟ ଇଣ୍ଡିଗୋ ଯୋଜନା କରିଛି। ପୁଣି ଚାଲିଲା ଯୋଗୀଙ୍କ ବୁଲଡୋଜର, ମସଜିଦ୍, ବିବାହ ମଣ୍ଡପ ଭଙ୍ଗାଗଲା। ଉତ୍ତରପ୍ରଦେଶରେ କ୍ଷମତାକୁ ଆସିବା ଦିନରୁ ଯୋଗୀ ଆଦିତ୍ୟନାଥଙ୍କ ସରକାର ବୁଲଡୋଜର ଆଇନ ଉଲ୍ଲଂଘନକାରୀଙ୍କ ପାଇଁ ଆତଙ୍କ ହୋଇଛି। ସମ୍ବଲ ଜିଲ୍ଲାରେ ସରକାରୀ ଜମିରେ ତିଆରି ହୋଇଥିବା ମସଜିଦ୍ ଏବଂ ବିବାହ ମଣ୍ଡପକୁ ଭଙ୍ଗାଯାଇଛି। ଜିଲ୍ଲା ପ୍ରଶାସନ ମସଜିଦର ପରିଚାଳନା କମିଟିକୁ ସରକାରୀ ଜମିରୁ ଉଠିଯିବାକୁ 4 ଦିନ ସମୟ ଦେଇଥିଲା। କିନ୍ତୁ କମିଟି ବେଖାତିର କରିବାରୁ ପ୍ରଶାସନ ଏବେ ବୁଲଡୋଜର ଚଢ଼ାଇ ଦେଇଛି। ଉଲ୍ଲେଖଯୋଗ୍ୟ, ନିକଟରେ ସମ୍ବଲରେ ସାମ୍ପ୍ରଦାୟିକ ହିଂସା ହୋଇଥିଲା। ଏହାର ତଦନ୍ତ ପାଇଁ ଗଠନ କରାଯାଇଥିବା କମିଟିର ରିପୋର୍ଟରେ କୁହାଯାଇଥିଲା, ଉକ୍ତ ଅଞ୍ଚଳରେ ହିନ୍ଦୁଙ୍କ ସଂଖ୍ୟା 15ରୁ 20 ପ୍ରତିଶତକୁ ହ୍ରାସ ପାଇଛି, ଯଦିଓ ମୁସଲମାନଙ୍କ ସଂଖ୍ୟା 85 ପ୍ରତିଶତକୁ ବୃଦ୍ଧି ପାଇଛି, ଯାହାକି ଚିନ୍ତାଜନକ। ଏହାପରେ ରାଜ୍ୟ ସରକାର ଅଞ୍ଚଳରେ ଆଇନ ଶୃଙ୍ଖଳା ପାଇଁ କଠୋର ହୋଇଛନ୍ତି। ସରକାରୀ ସ୍କୁଲରେ ଶାଖା ଆୟୋଜନ କରି 39 ଆର୍ଏସ୍ଏସ୍ କର୍ମକର୍ତ୍ତା ଅଟକ। ତାମିଲନାଡୁର ପୋରୁର ନିକଟରେ ପୋଲିସ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆର୍ଏସ୍ଏସ୍ କର୍ମକର୍ତ୍ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିଛି। ଏହି କର୍ମକର୍ତ୍ତାମାନେ ଏକ ସରକାରୀ ହାଇସ୍କୁଲରେ ଆର୍ଏସ୍ଏସ୍ର ଶାଖାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜନ କରିବା ସହ ଗୁରୁପୂଜା ଉତ୍ସବ କରିଥିଲେ। ସ୍କୁଲରେ ଏଭଳି କାର୍ଯ୍ୟକ୍ରମ ଆୟୋଜନ କରିବା ବେଆଇନ ହୋଇଥିବାରୁ ପୁଲିସ 39 ଜଣଙ୍କୁ ଅଟକ ରଖିଛି। ଆବଶ୍ୟକ ତଦନ୍ତ ପରେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଗାନ୍ଧୀଙ୍କ ଜନ୍ମଦିନକୁ ଗୌଣ କରି ଆର୍ଏସ୍ଏସ୍ ନିଜର ପ୍ରତିଷ୍ଠା ଦିବସକୁ ବଡ଼ ଧରଣର ପାଳନ କରୁଥିବାରୁ ତାମିଲନାଡୁର ଡିଏମ୍କେ ନେତାମାନେ ସମାଲୋଚନା କରିଛନ୍ତି। ମୁଖ୍ୟମନ୍ତ୍ରୀ ଷ୍ଟାଲିନ ମଧ୍ୟ ଏପରି କାର୍ଯ୍ୟକ୍ରମକୁ ରାଜ୍ୟରେ ବରଦାସ୍ତ କରାଯିବନି ବୋଲି ଚେତାବନୀ ଦେଇଛନ୍ତି। ୟୁପିଏସ୍ସି ଆଇଏଏସ୍ ଓ ଆଇଏସ୍ଏସ୍ ପରୀକ୍ଷା ଫଳ ପ୍ରକାଶ, ମୋହିତ ଓ କଶିଶ ଟପ୍ପର। କେନ୍ଦ୍ରୀୟ ଲୋକସେବା ଆୟୋଗ 2025 ବର୍ଷ ପାଇଁ ଭାରତୀୟ ଅର୍ଥନୈତିକ ସେବା ଏବଂ ଭାରତୀୟ ପରିସଂଖ୍ୟାନ ସେବା ପରୀକ୍ଷାର ଚୂଡ଼ାନ୍ତ ଫଳାଫଳ ପ୍ରକାଶ କରିଛି। ଏହି ବର୍ଷ ଆଇଏଏସ୍ ପରୀକ୍ଷାରେ ମୋହିତ ଅଗ୍ରୱାଲ ନାଦବାଇୱାଲା ଟପ୍ପର ହୋଇଛନ୍ତି। ସେହିପରି ଆଇଏସ୍ଏସ୍ ପରୀକ୍ଷାରେ କଶିଶ କାସାନା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ଦେଶର ଏହି କଠିନ ପରୀକ୍ଷାରେ ଆଇଏଏସ୍ ପାଇଁ ମୋଟ 12 ଜଣ ଏବଂ ଆଇଏସ୍ଏସ୍ ପାଇଁ 35 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ପରୀକ୍ଷାର୍ଥୀମାନେ ୟୁପିଏସ୍ସିର ଅଫିସିଆଲ ୱେବସାଇଟ୍ upsc.gov.inକୁ ଯାଇ ନିଜର ଫଳାଫଳ ଦେଖିପାରିବେ। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କର କାଗଜପତ୍ର ଯାଞ୍ଚ ପରେ ସେମାନଙ୍କୁ ବିଭିନ୍ନ ସରକାରୀ ବିଭାଗରେ ନିଯୁକ୍ତି ଦିଆଯିବ। ଆଧାର କାର୍ଡ ଅପଡେଟ୍ କରିବା ଏବେ ହେଲା ମହଙ୍ଗା। ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ବା ୟୁଆଇଡିଏଆଇ ଆଧାର ଅପଡେଟ୍ ପ୍ରକ୍ରିୟାକୁ ମହଙ୍ଗା କରିଛି। ଏହା ଅକ୍ଟୋବର 1 ତାରିଖରୁ ଲାଗୁ ହୋଇଛି। ଏହା 2028 ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଅପଡେଟ୍ ପ୍ରକ୍ରିୟାରେ ଯେଉଁ ସେବା ପାଇଁ 50 ଟଙ୍କା ଲାଗୁଥିଲା, ତାହା ଏବେ 75 ଟଙ୍କା ଲାଗିବ। ଏଥିରେ ନାମ, ଠିକଣା, ମୋବାଇଲ ଫୋନ୍ ନମ୍ବର, ଜନ୍ମ ତାରିଖ ଭଳି ସୂଚନା ଅପଡେଟ୍ କରିବା ଅନ୍ତର୍ଭୁକ୍ତ। ଫିଙ୍ଗରପ୍ରିଣ୍ଟ, ଆଇରିସ୍ ଆଦି ବାୟୋମେଟ୍ରିକ୍ ଅପଡେଟ୍ ପାଇଁ ଏଣିକି 100 ଟଙ୍କା ପରିବର୍ତ୍ତେ 125 ଟଙ୍କା ଲାଗିବ। ପରବର୍ତ୍ତୀ ଶୁଳ୍କ ବୃଦ୍ଧି 2029 ଅକ୍ଟୋବର 1ରେ ହେବ ଏବଂ ତାହା 2031 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିବ।